ପ୍ରଶିକ୍ଷଣ ପାଇଁ ଅଣଓଡ଼ିଆ କମ୍ପାନୀକୁ ସରକାରଙ୍କଅହେତୁକ ଅନୁକମ୍ପାସଂଶୟ ଓ ଦ୍ବନ୍ଦ ମଧ୍ୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ରାଜ୍ୟର ଯୁବାଙ୍କୁ ଆର୍ଥିକ ଶୋଷଣ କରିବାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଗେଜେଟ୍ ନୋଟିଫିକେସନ ଉଚ୍ଛେଦ କରି ପରିଚାଳନା ମାର୍ଗଦର୍ଶିକା ଜାରି ପାଇଁ ଦାବି। ଭୁବନେଶ୍ୱର, ସାରା ରାଜ୍ୟରେ ପ୍ରାୟ 10,000ରୁ ଅଧିକ କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଦୀର୍ଘ ବର୍ଷରୁ କାର୍ଯ୍ୟରତ ଅଛି। Company Act, Society Registration Act, MSME Udyam ପୋର୍ଟାଲରେ ପଞ୍ଜୀକୃତ ଏହି ଶିକ୍ଷାନୁଷ୍ଠାନରୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଚାକିରି କରୁଛନ୍ତି। ମାତ୍ର ରାଜ୍ୟ ସରକାର ଏକ ଅଣଓଡ଼ିଆ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା All Odisha Computer Training Centre Association ପକ୍ଷରୁ ଅଭିଯୋଗ କରାଯାଇଛି।
ମୁଁ ସୈୟଦ ସଫି ଅଲି, ସଭାପତି, All Odisha Computer Training Centre Association।
ଅଲିବାବୁ, କ'ଣ କହିବେ? ଆଜି ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ବହୁତ ଥର ବି କଲେଣି, ଯେ କ'ଣ ରହିଛି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ରାଜ୍ୟର ବାହାର ରାଜ୍ୟର ଏକ ସଂସ୍ଥା OKCL, Odisha Knowledge Corporation Limited, ତାକୁ ମାତ୍ରାଧିକ ସୁବିଧା ଦେଇକି ଯେଉଁ ଦୀର୍ଘ ବର୍ଷ ହେଲା ଯେଉଁ କମ୍ପ୍ୟୁଟର ଟ୍ରେନିଂ ଗୁଡ଼ିକ ଚାଲି ଆସିଛି ଏବଂ ସେଇ ଟ୍ରେନିଂ ସେଣ୍ଟରରୁ ଶିକ୍ଷାପ୍ରାପ୍ତ ଅନେକ ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ବିଭିନ୍ନ ସଂସ୍ଥାରେ ଚାକିରି ପାଇ ଅଛନ୍ତି।
ସିଧା।
ତ ଏବେ ସରକାରଙ୍କର କ'ଣ ଅସୁବିଧା ହେଲା ଯେ ଓକେସିଏଲ୍କୁ ମାତ୍ରାଧିକ ଅନୁକମ୍ପା ଦେଖାଇ ଆମ ଭଳିଆ କମ୍ପ୍ୟୁଟର ସଂସ୍ଥା ଗୁଡ଼ିକୁ ହେୟ ମନେ କରୁଛନ୍ତି? ତେଣୁ ଆମେ ବାଧ୍ୟ ହେଇକି ଏହା ଉପରେ ସରକାରଙ୍କୁ ଆଉ ଥରେ ଜଣାଇବାକୁ ଚାହୁଁଛୁ ଏବଂ ଆମର ଆଭିମୁଖ୍ୟ ହେଉଛି, ଆମେ ଚାରିଟା ଦାବି ଦେଇଛୁ ଯେ ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଗୋଟେ ବୋର୍ଡ଼ ଗଠନ କରାଯାଉ, ବୋର୍ଡ଼ କିମ୍ବା ମନିଟରିଂ ବଡି, ଯେକୌଣସି ଯାହା ଅଣ୍ଡରରେ ଆମର ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ପରିଚାଳନା ହେଇପାରିବ। ଆମେ ଚାହୁଁନୁ ଯେ ଆମେ ଯେମିତି ଚଳାଇବା ଚଲେଇବୁ, ଆମେ ସେଟା ଚାହୁଁନୁ। ଆମେ ଚାହୁଁ ସରକାର ଆମ ପାଇଁ ଗୋଟେ ମନିଟରିଂ ବଡି ଗଠନ କରୁ, ଆମେ ତା ଅଣ୍ଡରରେ ଚାଲିବୁ।
ତାପସ ପତି, ଅଲ୍ ଓଡ଼ିଶା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରର ସେକ୍ରେଟାରୀରେ କାମ କରୁଛି।
ତାପସ ବାବୁ, କ'ଣ କହିବେ? ବହୁତ ଥର ଆପଣ ବି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସାକ୍ଷାତ କରିଛନ୍ତି ଯେ କ'ଣ ସିଏ ବି କିଛି କରିପାରୁନାହାନ୍ତି, ଆପଣଙ୍କର ଯେଉଁ କିଛି ଅସୁବିଧା?
ସେଇଟା ସାର୍ ସରକାରଙ୍କ ଉପରେ ନିର୍ଭର ତ ନିଶ୍ଚିତ କରୁଛି। କାହିଁକି ଗୋଟେ ଘରୋଇ ସଂସ୍ଥା ଯିଏକି ବାହାରୁ ଆସି ମଧ୍ୟ ଏଠି ତାକୁ ଏତେ ଅନୁକମ୍ପା ମିଳୁଛି, ଆମେ ତ ବୁଝିପାରୁନାହୁଁ। କିନ୍ତୁ ଏଇଆ ହିଁ ଆମର ଦାବି ରହିବ, ଯେମିତି ଗୋଟେ ବଡି ଗଠନ କରାଯାଉ, ସେ ବଡି ଅଣ୍ଡରରେ ହିଁ ଆମେ ସବୁ 8ରୁ 10 ହଜାର କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଆସିବାକୁ ଚାହୁଁଛୁ। ମୋର ଗୋଟେ ଛୋଟିଆ କଥା ଆପଣମାନଙ୍କ ପାଖରୁ ସରକାରଙ୍କ ପର୍ଯ୍ୟନ୍ତ ଯିବା ଦରକାର। ମୋର ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଯଦି ଦେଇପାରିବେ, ଓକେସିଏଲ୍ ସରକାରୀ ନା ବେସରକାରୀ? ପ୍ରଥମ କଥା ହେଲା, ସରକାରୀ ନା ବେସରକାରୀ? ଯଦି ଏଟା ସରକାରୀ, ତାହେଲେ କାହିଁକି ସେ ଫ୍ରାଞ୍ଚାଇଜି ଦେଉଛି ଆଉ ପ୍ରତ୍ୟେକ ପିଲାଙ୍କ ପାଖରୁ ପଇସା ନେଉଛି? ଯଦି ବେସରକାରୀ, ତାହେଲେ ଆପଣ ତାକୁ ଅନୁକମ୍ପା ଦେଉଛନ୍ତି କ'ଣ ପାଇଁ? ଏଇ କୋଶ୍ଚିନ୍ର ଉତ୍ତର ଯଦି ଦେଇପାରିବେ ସରକାର, ତାହେଲେ ବହୁତ ସୁନ୍ଦର ଲାଗିବ। ଯଦି ଏହାର ପ୍ରଶ୍ନର କିଛି ଉତ୍ତର ନାହିଁ, ତାହେଲେ ଅଲ୍ ଓଡ଼ିଶା କମ୍ପ୍ୟୁଟର ଟ୍ରେନିଂ ଆସୋସିଏସନର ଦାବିକୁ ମଧ୍ୟ ବୁଝି ରଖିବା ଦରକାର। ଆମେ ସରକାର ବିରୁଦ୍ଧରେ ଯାଉନୁ, କିନ୍ତୁ ସରକାର ଆମକୁ ଯେଉଁ ନଜରଅନ୍ଦାଜ କରୁଛନ୍ତି, ଆମର ଯେଉଁ ଡିମାଣ୍ଡକୁ ନଜରଅନ୍ଦାଜ କରୁଛନ୍ତି, ସେ ଜିନିଷ ଉପରେ ଆମେ ଆଜି ଖବର ରଖିଛୁ।
ଦାବି ହେଲା, ବାରମ୍ବାର ଆମେ ପ୍ରେସ୍ କନଫରେନ୍ସ କଲୁଣି। ଆମେ ଗଭର୍ଣ୍ଣମେଣ୍ଟରୁ ଯାଇକି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିଛୁ, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ, ସବୁ ପ୍ରକାର ଆମେ ଇଏ କରିଛୁ। ଏବେ ଆମର ଦାବି ହେଲା, ଆପଣମାନଙ୍କ ମାଧ୍ୟମରେ ଆମର ଦାବି ହେଲା, ପିଲାମାନେ ଯେମିତି ଆଜ୍ ୟୁଜୁଆଲ୍ ଆଗରୁ ପାଠ ପଢ଼ିକି ଆମର ବି ଚାକିରି କରୁଥିଲେ, ଏବେ ବି ସେମିତି ଚାକିରି କରିବେ, କଣ୍ଟିନ୍ୟୁଲି ଚାଲିବ। ଆଉ ଯେଉଁ ଗେଜେଟ୍ କରାଯାଇଛି 2021 ମସିହାରେ, ସେ ଗେଜେଟ୍ଟାକୁ ରଦ୍ଦ କରାଯାଉ ଫାଷ୍ଟ। ସେକେଣ୍ଡ ହେଲା, ଆ ପାଇଁ ଗୋଟେ ମନିଟରିଂ ବଡି ଗଠନ କରାଯାଉ, ଯେଉଁ ମନିଟରିଂ ବଡି ଅଣ୍ଡରରେ ସବୁତକ ଇନଷ୍ଟିଟ୍ୟୁସନ୍ ତା ଅଣ୍ଡରରେ ଆସିବେ। ଆମେ ସେଇଠୁ ଆପ୍ରୁଭ୍ ଆଣିକି ଆମେ ସେଇଠୁ ପିଲାମାନଙ୍କୁ ଷ୍ଟ୍ରକ୍ଚରାଲି କରିବୁ। ଆମେ କୌଣସି ପ୍ରାଇଭେଟ୍ ଅଣ୍ଡରରେ ଆସିବୁନି। ଗୋଟିଏ ବାହାର ସଂସ୍ଥା ମହାରାଷ୍ଟ୍ରରୁ ଆସିକି ଏଇଠି ଓଡ଼ିଶାରେ ତାର ଇଏ କରିଛି, କାୟା ବିସ୍ତାର କରିଛି, ଏଟାକୁ ଆମେ ପ୍ରତିହତ କରୁଛୁ। ଆଉ ଆମେ ଆଜି କହୁଛୁ, ଆମର ସ୍ୱାବଲମ୍ବୀ ମାନେ ଯେଉଁ ଆମର ମେନ୍ ଡାଟା ହେଲା ସ୍ୱାବଲମ୍ବୀ। ଯଦି ଏମିତି ହେବ, ତାହେଲେ ବେକାର ଯୁବକ ଯୁବତୀ ବହୁତ କ୍ରିଏଟ୍ ହେବେ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଇଏ କରୁଛୁ, ଆମେ ଫାଷ୍ଟ ଦାବି କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମ ରିକ୍ୱେଷ୍ଟଟାକୁ ଇଏ କରନ୍ତୁ।
ଭୁବନେଶ୍ୱରରୁ ଦମୟନ୍ତୀ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।